ଭାରତ ଲଗାତାର ଛଅଟି ମ୍ୟାଚ୍ ଜିତି ସେମିଫାଇନାଲ ମୁହାଁ ହେଉଥିବା ବେଳେ ଭାରତ ପାଇଁ ଆଗକୁ ବିପଦ ଆସୁଛି ବୋଲି ସତର୍କ କରାଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଭାରତୀୟ ଟିମ୍ର କେବଳ ଏହି ଗୋଟିଏ ପ୍ଲେୟାରକୁ ଟାର୍ଗେଟ କରି ଆଜି ଏକ ବଡ଼ ବୟାନ ଦେଇଛନ୍ତି। 2019 ସେମିଫାଇନାଲ ପରି ଭାରତର ଅବସ୍ଥା 2023 ବିଶ୍ୱକପ୍ରେ ହେବ ବୋଲି ଚେତାବନୀ ଦେଇଛନ୍ତି। ଗମ୍ଭୀର ଆଜି ଗଣମାଧ୍ୟମକୁ ଜଣାଇଛନ୍ତି କି ଯଦି ଭାରତକୁ ବିଶ୍ୱ ବିଜେତା ହେବାର ଅଛି, ତେବେ ତୁରନ୍ତ ଏହି ପ୍ଲେୟାରକୁ ଦଳରୁ ବାହାର କରନ୍ତୁ, ତେବେ ଯାଇ ସେମିଫାଇନାଲ ଡେଇଁ ପାରିବ ଭାରତ। ଦର୍ଶକ ବନ୍ଧୁ, ଗମ୍ଭୀର ଯେଉଁ ପ୍ଲେୟାରଙ୍କ ନାଁ କହିଛନ୍ତି, ସେ ହେଉଛନ୍ତି ୱାର୍ଲଡର ନମ୍ବର 1 ବୋଲର ମହମ୍ମଦ ସିରାଜ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୌତମ ଗମ୍ଭୀର। ଏସିଆ କପ୍ରେ ଧୁଆନ୍ଧାର ପ୍ରଦର୍ଶନ କରିଥିବା ସିରାଜ ଚଳିତ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ଚାରିଆଡ଼େ ଟ୍ରୋଲ ହେଉଛନ୍ତି। ଏସିଆ କପ୍ର ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ବିଶ୍ୱର ପ୍ରଥମ ପ୍ଲେୟାର ଭାବରେ ରେକର୍ଡ ସୃଷ୍ଟି କରିଥିବା ସିରାଜ ଓଡିଆଇ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ମାତ୍ର ଛଅଟି ୱିକେଟ୍ ନେଇଛନ୍ତି, ଯାହା ତାଙ୍କ କ୍ୟାରିୟରର ସବୁଠାରୁ ଖରାପ ପ୍ରଦର୍ଶନ। ସେଥିପାଇଁ ଗମ୍ଭୀର ରାଗି କହିଛନ୍ତି କି ଯଦି ସିରାଜ ଆଗକୁ ଖେଳେ, ଭାରତ ଫାଇନାଲ ଜିତିପାରିବ ନାହିଁ। ସିରାଜ ଜାଗାରେ ଶାର୍ଦ୍ଦୁଲ ଠାକୁରଙ୍କୁ ଚାନ୍ସ ଦେଉ ବିସିସିଆଇ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସିରାଜ ଟିମ୍ରେ ରହିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।